ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଜି ଆମେ ପଢ଼ିବା ଷ୍ଟେଟ୍ ଓ ଗଭର୍ଣ୍ଣର। କାଲି ପଢ଼ିଥିଲା ଆମେ ଷ୍ଟେଟ୍ ଓ ଚିଫ୍ ମିନିଷ୍ଟର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଏସ୍ ଏଲ୍ ନରସିମ୍ହା, ଅରୁଣାଚଳ ପ୍ରଦେଶର ବି ଡି ମିଶ୍ର, ଆସାମର ଜଗଦୀଶ ମୁଖୀ, ବିହାରର ଲାଲଜୀ ଟଣ୍ଡନ, ଛତିଶଗଡ଼ର ଆନନ୍ଦିବେନ ପଟେଲ, ଗୋଆର ମୃଦୁଳା ସିହ୍ନା, ଗୁଜୁରାଟର ଓମ୍ ପ୍ରକାଶ କୋହଲି, ହରିୟାଣାର ସତ୍ୟଦେବ ନାରାୟଣ ଆର୍ଯ୍ୟା, ହିମାଚଳ ପ୍ରଦେଶର ଆଚାର୍ଯ୍ୟ ଦେବବ୍ରତ। ଜାମ୍ମୁ ଆଣ୍ଡ କାଶ୍ମୀରର ସତ୍ୟପାଲ ମଲ୍ଲିକ, ଝାଡ଼ଖଣ୍ଡର ଦ୍ରୌପଦୀ ମୁର୍ମୁ, କର୍ଣ୍ଣାଟକର ବାଜୁଭାଇ ଭାଲା, କେରଳାର ପି ସଦାଶିବମ, ମଧ୍ୟପ୍ରଦେଶର ଆନନ୍ଦିବେନ ପଟେଲ, ମହାରାଷ୍ଟ୍ରର ସି ବିଦ୍ୟାସାଗର ରାଓ। ମଣିପୁରର ନଜମା ହେପତୁଲ୍ଲା, ମେଘାଳୟର ତଥାଗତ ରୟ, ମିଜୋରାମର କୁମନାମ ରାଜଶେଖରମ, ନାଗାଲାଣ୍ଡର ପଦ୍ମନାଭ ଆଚାର୍ଯ୍ୟ, ଓଡ଼ିଶାର ଗଣେଶୀ ଲାଲ, ପଞ୍ଜାବର ଭିପି ସିଂ ବନ୍ଦ୍ରେ, ରାଜସ୍ଥାନର କଲ୍ୟାଣ ସିଂ, ସିକିମର ଗଙ୍ଗା ପ୍ରସାଦ, ତାମିଲନାଡ଼ୁର ବନବାରୀଲାଲ ପୁରୋହିତ, ତେଲେଙ୍ଗାନାର ଏସ୍ ଏଲ୍ ନରସିମ୍ହା, ତ୍ରିପୁରାର କପ୍ତାନ ସିଂ ସୋଲଙ୍କି, ଉତ୍ତରପ୍ରଦେଶର ରାମ ନାୟକ, ଉତ୍ତରାଖଣ୍ଡର ବେବୀ ରାନୀ ମୌର୍ଯ୍ୟ, ୱେଷ୍ଟବେଙ୍ଗଲର କେଶରୀନାଥ ତ୍ରିପାଠୀ। ତାପରେ ଆସିଗଲା Union Territories and his administrator। ଚଣ୍ଡିଗଡ଼ର ଭିପି ସିଂ ବନ୍ଦ୍ରେ, ଦାଦ୍ରା ନଗର ହାବେଳିର ପ୍ରଫୁଲ୍ଲ ଖୋଡ଼ା ପଟେଲ, ଲାକ୍ଷାଦ୍ୱୀପର ଫାରୁକ ଖାନ। ଆଉ ଯେଉଁଠି ରହିଲା ଦିଲ୍ଲୀ, ପୁଦୁଚେରୀ ଓ ଆଣ୍ଡାମାନ ନିକୋବରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କାର୍ଯ୍ୟକାରୀ ରୂପେ ରହିସନ୍, ଯେନ୍ଟାକି ହେଉଛି ଦିଲ୍ଲୀର ହେଉଛନ୍ ଅନିଲ ବେଜଲ, ପୁଦୁଚେରୀର ହେଉଛନ୍ କିରଣ ବେଦୀ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଦେବେନ୍ଦ୍ର କୁମାର ଯୋଶୀ।